ଗତକାଲି ବ୍ଲଡ୍ ଆର୍ମି ଗଞ୍ଜାମ ଏବଂ ବିପଦ ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଫୁଲୱାମା ସହିଦ ଯବାନମାନଙ୍କ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଭଞ୍ଜନଗର ମେଡିକାଲଠାରେ ଅନୁଷ୍ଠିତ ହୋଇଯାଇଛି। 2019 ମସିହା ଫୁଲୱାମା ଆତଙ୍କବାଦୀ ହାମଲାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ବିଭିନ୍ନ ଅଞ୍ଚଳର ନୂତନ ରକ୍ତଦାତାମାନେ ସାମିଲ ହୋଇଥିଲେ। ସର୍ବମୋଟ ବ୍ରହ୍ମପୁରରୁ 25 ୟୁନିଟ୍ ଏବଂ ଭଞ୍ଜନଗରରୁ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଥାନା ଅଧିକାରୀ ଧୀରେଶ କୁମାର ଦାସ, କେ ଶଙ୍କର ନାରାୟଣ ପାତ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ଲଡ୍ ଆର୍ମି ଗଞ୍ଜାମ ଅନୁଷ୍ଠାନର ଶିବରାମ ପାତ୍ର ଏବଂ ବିପଦର ବନ୍ଧୁ ଅନୁଷ୍ଠାନର ଅରକ୍ଷିତ ପରିଛା ଓ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ।
କୁହ।
ନମସ୍ତେ। ଆମେ ବିପଦର ବନ୍ଧୁ ଏବଂ ବ୍ଲଡ଼ ଆର୍ମି ଗଞ୍ଜାମ ତରଫରୁ ଆମେ ଆଜି MKCG blood bank Brahmapur ଠାରେ ବ୍ଲଡ଼ କ୍ୟାମ୍ପସ୍ ଅନୁଷ୍ଠିତ କରିଥିଲୁ। ଆଉ ଏବେ ମଧ୍ୟ ଚାଲିଛି। 25 ଜଣ ପାଖକୁ ଆମର ବ୍ଲଡ଼ ଦିଆହେଇଛି। ଏଇ ବ୍ଲଡ଼ ଦେବା ଡୋନେସନ୍ ମାଧ୍ୟମରେ ଆମର ଅସୁବିଧାରେ ରହିଥିବା ଲୋକମାନେ ବ୍ଲଡ଼ ଯେଉଁ ନ ପାଇ ଅସୁବିଧାରେ ରହୁଛନ୍ତି ବା ମରିଯାଉଛନ୍ତି ବା କୌଣସି ଅସୁବିଧା ନ ହେଉ, ସେଥିପାଇଁ ଆମର ଏଇଟା ଲକ୍ଷ୍ୟ। ଆଉ ଲୋକମାନେ ଏହାଦ୍ୱାରା ଉତ୍ସାହିତ ହୁଅନ୍ତୁ, ଜାଣନ୍ତୁ ଯେ ଏଇ ବ୍ଲଡ଼ ଡୋନେସନ୍ ଦ୍ୱାରା ଆମର ବି ଫାଇଦା ଅଛି ଆଉ ଲୋକମାନଙ୍କୁ ମଧ୍ୟ ସୁବିଧା ହେଇପାରୁଛି ଆଉ ସମସ୍ତେ ସୁସ୍ଥ ରହିପାରିବେ। ଆମର ବର୍ତ୍ତମାନ ଏବେ ପର୍ଯ୍ୟନ୍ତ 25 ପାଖାପାଖି ଡୋନେଟ୍ କଲେଣି। ଆଉ ମଧ୍ୟ ଦେଇହେବ, କିନ୍ତୁ ଯେହେତୁ ବହୁତ ସମୟ ହେଇଗଲାଣି ତ ଆଉ ଗ୍ରହଣ କରିବେନି ବୋଲି। ଦେଶର ସୈନିକମାନେ ଶହୀଦ ହୋଇଥିଲେ ଆଉ ତାଙ୍କ ପାଇଁ ବୋଲି, ତାଙ୍କ ସ୍ମରଣ ରଖିବା ପାଇଁ ବୋଲି ଆମେ ଆଜିର ତାରିଖରେ ଫେବୃଆରୀ 14ରେ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ କରି ଡୋନେସନ୍ କରୁଛୁ।
ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।